କୌଣସି ବି ବ୍ୟକ୍ତି ପ୍ରକୃତ ଜ୍ଞାନର ମହାସାଗର ତଟକୁ ସେ ପର୍ଯ୍ୟନ୍ତ ପ୍ରାପ୍ତ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେ ସ୍ୱର୍ଗ ଓ ପୃଥିବୀରେ ଥିବା ସମସ୍ତଙ୍କଠାରୁ ଅନାସକ୍ତ ହୋଇନଯାଇଛି। ବନ୍ଧୁମାନେ, ଅନାସକ୍ତ ଭାବ ଆମ ପାଇଁ କେତେ ଜରୁରୀ ହୋଇଥାଏ ଏବଂ ଆମକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିଥାଏ, ତାରି ଉପରେ ଆଜି ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଏ ଭିଡ଼ିଓଟି ଗୋଟିଏ ସୁନ୍ଦର ଷ୍ଟୋରିରୁ ଷ୍ଟାର୍ଟ କରୁଛି। ଗାଁର ଦଳେ ପିଲାମାନେ ସଂଘବଦ୍ଧ ଭାବରେ ଗୋଟିଏ ମାଙ୍କଡ଼କୁ ଧରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିବା ବେଳେ ତାଙ୍କଠାରୁ ବଞ୍ଚି ଭୟରେ ଗଛର ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁବାରେ ଲାଗିଥାଏ ସେ ଛୋଟିଆ ମାଙ୍କଡ଼ ଛୁଆଟି। ଯେତେବେଳେ ସେ ନିଶ୍ଚିତ ହୋଇଗଲା ଯେ ତାକୁ ଆଉ ପିଲାମାନେ ପିଛା କରୁନାହାନ୍ତି, ସେତେବେଳେ ସେ ଶାନ୍ତିରେ ଏକ ଗଛର ଡାଳରେ ଆରାମରେ ବସି ଚାରିଆଡ଼କୁ ଅନାଉଥାଏ। ଆଃ, ସ୍ୱାଧୀନ ହେବାର କେତେ ଭଲ ଲାଗୁଛି, ଏମିତି ମନକୁ ମନ ସେ ଛୋଟିଆ ମାଙ୍କଡ଼ ଛୁଆଟି କହୁଥାଏ। ଯେତେବେଳେ ତାର ଦୃଷ୍ଟି ମଞ୍ଜି ସଂଗ୍ରହ କରିବାରେ ବ୍ୟସ୍ତ ଥିବା ଏକ ଗୁଣ୍ଡୁଚି ମୂଷା ଉପରେ ପଡ଼ିଲା, ସେ କିଛି ମଞ୍ଜି ବୋହି ଗଛରେ ଥିବା ଗାତ ଭିତରକୁ ପଶି ଯାଉଥିଲା। ମଞ୍ଜି ସବୁ ସେଠି ରଖି ବାହାରକୁ ଆସି ପୁଣି ମଞ୍ଜି ସଂଗ୍ରହ କରିବାରେ ଲାଗିଯାଉଥିଲା ସେଇ ଗୁଣ୍ଡୁଚି ଛୁଆଟି। ମଞ୍ଜିରୁ ବାହାରୁଥିବା ସ୍ୱାଦିଷ୍ଟ ସୁଗନ୍ଧ ମାଙ୍କଡ଼ର ଭୋକକୁ ବଢ଼େଇ ଦେଲା। ଏଠାରେ ସହଜରେ ତ ଖାଦ୍ୟ ମିଳିଯିବ, ମନେ ମନେ ଚିନ୍ତା କରି ଖାଦ୍ୟ ଅନୁସନ୍ଧାନରେ ସେଇ ଗାତ ପାଖକୁ ଗଲା ସେ ଛୋଟିଆ ମାଙ୍କଡ଼ଟି। ଦୁର୍ଭାଗ୍ୟବଶତଃ ଗାତର ମୁହଁ ବଡ଼ ନଥିଲା, ଯେଉଁଥିରେ କି ସେ ପଶି ଯାଇପାରିବ। ତେଣୁ ସେ ଗାତ ଭିତରକୁ ହାତକୁ ଧୀରେ ଧୀରେ ପଶାଇଲା। ଯେତେବେଳେ ସେ ମଞ୍ଜି ଗୁଡ଼ିକୁ ଛୁଇଁଲା, ସେ ବହୁତ ଖୁସି ହୋଇଗଲା। ମନେ ମନେ ଭାବିଲା, ଆଜି ବଢ଼ିଆ ଖାଦ୍ୟ ଖାଇବି, ଆନନ୍ଦରେ ଆଜି ରହିବି। ସେ କିଛି ମଞ୍ଜି ହାତ ମୁଠାରେ ଧରିଲା ଏବଂ ବାହାରକୁ ଆଣିବାକୁ ଚେଷ୍ଟା କଲା, କିନ୍ତୁ ମଞ୍ଜି ହାତରେ ଯେତେବେଳେ ସେ ମୁଠେଇକି ଧରିଛି, ସେ ଗାତ ଭିତରୁ ବାହାରକୁ ଆସିପାରୁନଥାଏ। ଯେତେବେଳେ ସେ ମଞ୍ଜିଟିକୁ ଛାଡ଼ି ଦେଉଥାଏ, ଚିନ୍ତା କରୁଥାଏ, ମଞ୍ଜି ତ ନେଇପାରିବି ନାହିଁ, କ'ଣ କରିବି? ଏମିତି ସେ ଦ୍ୱିଧା ଭିତରେ ଥାଏ। ଏହି ସ୍ଥିତିରେ କ'ଣ କରିବା ଉଚିତ, ସେ ନିଜେ ନିଷ୍ପତ୍ତି ନେଇପାରୁନଥାଏ। ଯଦି ସେ ହାତ ମୁଠା ଖୋଲିଦେବ, ମଞ୍ଜି ସବୁ ପଡ଼ିଯିବ, ପରନ୍ତୁ ମୁଠା ସହ ମଞ୍ଜି ବାହାରକୁ ଆସିବା ପାଇଁ ସେ ବହୁତ ଉପାୟ କଲା, କିନ୍ତୁ ଉପାୟ ଆଉ କିଛି ନଥାଏ। ଦୂରରୁ ପିଲାମାନଙ୍କର ଆସିବାର ଶବ୍ଦ ଶୁଣାଯାଉଥାଏ। ହେଇ ସେଇ ମାଙ୍କଡ଼, ହେଇ ସେଇ ମାଙ୍କଡ଼ ଛୁଆ, ଧରରେ ଧରରେ, ସମସ୍ତେ କହି ଚିଲଉଥାନ୍ତି। ତଥାପି ମଧ୍ୟ ସେ ମଞ୍ଜି ଗୁଡ଼ିକୁ ଛାଡ଼ୁନଥାଏ ଏବଂ ସେଠି ସେମିତି ମଞ୍ଜିକୁ ଧରି ଠିଆ ହୋଇଥାଏ। ଦୁର୍ଭାଗ୍ୟବଶତଃ ଗୋଟିଏ ପିଲା ମାଙ୍କଡ଼କୁ ଦେଖି ପକାଇଲା। ପିଲାମାନେ ତା ଆଡ଼କୁ ଦୌଡ଼ି ଆସୁଥିବାର ଦେଖି ସେ ହାତ ମୁଠା ଖୋଲୁନଥାଏ ବା ମଞ୍ଜିକୁ ବି ଛାଡ଼ୁନଥାଏ। ଏହିପରି ପିଲାମାନେ ତାକୁ ଧରି ନେଇ ଏକ ଚିଡ଼ିଆଖାନାରେ ରଖିଲେ ଏବଂ ତାର ବାକିତକ ଜୀବନ ବନ୍ଦ ପିଞ୍ଜରା ଭିତରେ ବିତିଗଲା। ବନ୍ଧୁମାନେ, ଦେଖନ୍ତୁ, ଏଇ କେତେ ସୁନ୍ଦର କଥା, କେତେ ସୁନ୍ଦର କଥା ଆମକୁ ଶିଖିବା ପାଇଁ ମିଳୁଛି ଏ ସୁନ୍ଦର ଗପଟିରୁ। ଆମେମାନେ ବି ସେମିତି ଏ ମଞ୍ଜି ରୂପକ ବିଭିନ୍ନ ପ୍ରକାର ଆସକ୍ତିକୁ ଆମେ ଜାବୁଡ଼ି ଧରିଛନ୍ତି, ଯେଉଁଗୁଡ଼ିକ କି ଆମକୁ ବେଳେବେଳେ ବହୁତ କ୍ଷତିରେ ପତିତ କରେ। ଏ ସିନା ଭୌତିକ ଆସକ୍ତିକୁ ଆମକୁ ଜାବୁଡ଼ି ଧରୁଛେ, ଗାଡ଼ି ଘୋଡ଼ା, ଘର ଦ୍ୱାର, ଟଙ୍କା ପଇସା ଆମ ପାଇଁ ଜରୁରୀ ଠିକ୍, କିନ୍ତୁ ଅତିଶୟ ତାକୁ ଜାବୁଡ଼ି ଧରି ନିଜର ଜୀବନକୁ ନଷ୍ଟ କରିବା ନାହିଁ। ଆପଣମାନେ କୁହନ୍ତୁ, ଆଧ୍ୟାତ୍ମିକ ଜଗତ ପାଇଁ ଆମର କ'ଣ ଆବଶ୍ୟକ ଏବଂ ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ ହେଲେ ଆମକୁ କ'ଣ ଛାଡ଼ିବା ପାଇଁ ପଡ଼ିବ, କ'ଣ ତ୍ୟାଗ କରିବା ପାଇଁ ପଡ଼ିବ, ଆମକୁ ସ୍ୱତନ୍ତ୍ର ହେବା ପାଇଁ ଆମେ କ'ଣ କରିପାରିବା? ଆପଣ କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ନିଜର ଜୀବନକୁ କିଭଳି ଭାବରେ ସୁନ୍ଦର ଗଢ଼ିପାରିବା ଏବଂ ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିପାରିବା, ସ୍ୱତନ୍ତ୍ର ହେବାରେ ସହାୟତା କରିପାରିବା, ଆମେ ସବୁବେଳେ ଏ ବିଷୟରେ ଚେଷ୍ଟିତ ହେବା ବା ପ୍ରୟାସ କରିବା। ନମସ୍କାର ବନ୍ଧୁମାନେ।